ସେମାନେ ବିରୋଧୀ ଦଳ ହିସାବରେ ଯେଉଁ ହଙ୍ଗାମା ଯାହା ଯାହା କରିଛନ୍ତି ସବୁ, ତାଙ୍କ ପାଇଁ ଆମେ କିଛି କରୁନୁ। ଆମେ ଖାଲି ଟିକେ ସ୍ଲୋଗାନ ଦେଇକି ପାଟି କରୁଛୁ, ଆମ ଆଲୋଚନାଟା ଆଲାଉ କରାଯାଉ ବୋଲିକି। ମୁଁ ବହୁତ ଦିନ ଧରି ବିଧାନସଭା ଭିତରେ ଅଛି। ବିଧାନସଭା ଚଲେଇବାଟା ଉଭୟଙ୍କର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ, ବିରୋଧୀ ଦଳ ଦାୟିତ୍ୱ, ଉଭୟଙ୍କର ଦାୟିତ୍ୱ, ଏଇଟା ମୁଁ ସ୍ୱୀକାର କରୁଛି। ବିରୋଧୀ ଦଳ ସ୍ୱର ଉତ୍ତୋଳନ କରିବେ, ସରକାରୀ ଦଳ ସହନଶୀଳତା ରକ୍ଷା କରି ବିରୋଧୀ ଦଳଙ୍କୁ ଯାହା ଚାହୁଁଛନ୍ତି ଆଲୋଚନା କରିବାକୁ ବା ଯାହା ପ୍ରଶ୍ନ ଉଠାଉଛନ୍ତି ବା ଯେଉଁ କଥାକୁ ରଖୁଛନ୍ତି ତାକୁ ବିଚାର କରିବେ, ଆଲୋଚନା କରିବେ। ବେଶୀ ନମନୀୟ କିଏ ହେବ? ସରକାରୀ ଦଳ ହେବା ଦରକାର, କାହିଁକିନା ସେ ଘରର ମାଲିକ। ଆମେ ବିରୋଧୀ ଦଳ ହିସାବରେ ଲୋକଙ୍କର ସ୍ୱରକୁ ଉଠେଇବୁ, ସେ ତ ଚାହିଁବେନି, କାହିଁକି ତାଙ୍କୁ ଯେଉଁଟା ସୁହାଇବ ସେ ସେଇଟା କରିବେ, ଆମେ ଲୋକଙ୍କୁ ଯେଉଁଟା ସୁହାଇବ ସେଇଟା କରିବୁ। ତେଣୁକରି ଦାୟିତ୍ୱଟା ବେଶୀ ତାଙ୍କର। ଯେତେବେଳେ ସେ ଦାୟିତ୍ୱ ନ ନିଭେଇକି ପଳାୟନପନ୍ଥୀ ହେଉଛନ୍ତି, ଆମେ ସେତେବେଳେ ସ୍ୱର ଉତ୍ତୋଳନ କରୁଛୁ। ସ୍ୱର ଉତ୍ତୋଳନ କଲାବେଳେ ସେ ହଠାତ୍ କିନି ବିଧାନସଭା ବନ୍ଦ କରିକି ପଳାଉଛନ୍ତି। ଯଦି ବନ୍ଦ କରୁଛ, ସେ ଆମକୁ ଡାକନ୍ତେ ଚାମ୍ବର ଭିତରକୁ ଆମ ନେତାଙ୍କୁ ଯେ କ'ଣ ଘଟଣା କୁହ, କାହିଁକି ହେଉଛି। ତାପରେ ଗୋଟେ ବିଜନେସ୍ ଆଡ଼ଭାଇଜରୀ କମିଟି ଅଛି, ସିନିୟର ଲିଡରମାନେ ବସିବେ, ଅଲ୍ ପାର୍ଟି ମିଟିଂ ଅଛି, ବସିକି ତୁଟେଇବେ। ଆମ ବେଳେ ସେମିତି ରିଜଲ୍ଭ କରାହେଉଥିଲା, ଆମ ସରକାର ଥିଲାବେଳେ ଆମେ ତାଙ୍କୁ ବାରମ୍ବାର ଡାକୁଥିଲୁ, ବସୁଥିଲୁ, ଆଲୋଚନା ହେଉଥିଲା।
ଆପଣ ଏଇଖିଣି କହିଲେ ଆମ ନେତାଙ୍କୁ, ଅର୍ଥାତ୍ ବିରୋଧୀ ଦଳ ନେତା ଯେହେତୁ ନାହାନ୍ତି, ଗୋଟେ କଥା ଉଠୁଛି, ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଦିଗହରା କି, ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବା, ଏଭଳି କିଛି ହେଇଛି?
ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ମୋତେ ପଚାରିଲେ। ବିରୋଧୀ ଦଳ ତ ସମସ୍ତେ ଆମେ ଜଣେ ଜଣେ ନେତା। ବିରୋଧୀ ଦଳ ନେତା ଯେଉଁଟା ଡେଜିଗ୍ନେଟେଡ଼ ପୋଷ୍ଟ ଆପଣ କହୁଛନ୍ତି, ସେ ଆସୁଛନ୍ତି, କିନ୍ତୁ ଆମର ଡେପୁଟି ଲିଡର ବି ଅଛନ୍ତି, ଆମର ଚିଫ୍ ବି ଅଛନ୍ତି, ଆମର ଡେପୁଟି ଚିଫ୍ ବି ଅଛନ୍ତି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ବିଧାନସଭା ଭିତରେ, ବିଧାନସଭା ଗୃହରେ ମୁଁ ଆଜି ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଦେଖିନି, ଚିଫ୍ ମିନିଷ୍ଟର ଦେଖିନି। ସେ ବାଇଚାନ୍ସ ଆସନ୍ତି, ତାହେଲେ ସେ ଆସି ତାଙ୍କ ଚାମ୍ବରରେ ବସୁଥିବେ, ସେକ୍ରେଟାରୀରେ ବସୁଥିବେ, କିନ୍ତୁ ବିଧାନସଭା ଭିତରେ ମୁଁ ଦେଖିନି ବାଇଚାନ୍ସ।
ଆପଣ ସେ ସାର୍, ବିଗତ ଦିନରେ ବି ତ ଏଇ ତ ରେକର୍ଡ କହୁଛି କି ଅଧିକ ମୋହନ ମାଝୀ ଆସିଛନ୍ତି ଇନ୍ କମ୍ପାରିଟିଭଲି ଯଦି ଦେଖାଯାଉଛି।
କଥା କୁଆଡ଼େ ବୁଲେଇଲ?
ଆଜ୍ଞା।
କଥା ପଚାରିଥିଲେ ବିଧାନସଭା ଚାଲିବା କଥା, ବିଧାନସଭା ଚଲେଇବା ଦାୟିତ୍ୱ ତାଙ୍କର।
ହଁ,
ଆମେ କହିଲୁ ଚିଫ୍ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଜୟନାରାୟଣ ମିଶ୍ରଙ୍କର ମତାମତ ଉପରେ। ତାଙ୍କର ମନମୋହନ ସାମଲ ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ, ସିଏ କହିଲେ ଆମର ଡେପୁଟି ଚିଫ୍ ମିନିଷ୍ଟର ମତାମତ ଦେବେ। ହଉ ଠିକ୍ ଅଛି, ଡେପୁଟି ଚିଫ୍ ମିନିଷ୍ଟର ଦେଲେ କି? ଜଣେ ମନ୍ତ୍ରୀ ଦେଲେ। ମନ୍ତ୍ରୀ ଦେଇସାରିଲା ପରେ ପୁଣି ଜୟନାରାୟଣ ମିଶ୍ର କହିଲେ ମୁଁ ମୋ ଷ୍ଟାଣ୍ଡରେ ଅଟଳ। ତାହେଲେ ଆଙ୍କର ଅଛି ବଳ ତାଙ୍କ ଏଗେନଷ୍ଟରେ କିଛି ଗୋଟେ ଆକ୍ସନ୍ ନେବା ପାଇଁ? ନାହିଁ।
ଆପଣ ସେ ପ୍ରସଙ୍ଗରୁ ହଟିଗଲେ କାହିଁକି ତାହେଲେ ସାର୍?
କିଏ ପ୍ରସଙ୍ଗରୁ ହଟୁଛି? ଓଡ଼ିଶା ଲୋକଙ୍କ ପାଖରେ ବର୍ତ୍ତମାନ ପ୍ରସଙ୍ଗ ଅଛି।
ଆଗକୁ ରହିବ।
ପ୍ରସଙ୍ଗ କୁଆଡ଼େ ଯିବ? ପ୍ରସଙ୍ଗରୁ ଯେଉଁ ହଟିବା କଥା କହୁନ, ବିଧାନସଭା ଚଲେଇବା ପାଇଁ ଆମେ କୋଅପରେଟ୍ କଲୁ, ପ୍ରସଙ୍ଗ ମରିନି।
ହଁ,
ଯେଉଁ କଥା କହୁଛି ବିଧାନସଭା ଚଲେଇବା ପାଇଁ, ଆମେ ତ ଗତକାଲି ପାର୍ଟିସିପେଟ୍ କଲୁ। ଆପଣ କହୁନାହାନ୍ତି ପାର୍ଟିସିପେଟ୍ କରୁଛୁ ନା ନାହିଁ? ଆମକୁ କ'ଣ କଷ୍ଟ ହେଉନି? ଏପଟେ ସେ କୌଣସି ନିର୍ଦ୍ଦିଷ୍ଟ ସଠିକ୍ ଉତ୍ତର ଦେଉନାହାନ୍ତି, ତଥାପି ଆମେ ଇସ୍ୟୁକୁ ତୋଳି ଧରୁଛୁ, ପୁଣି କୋଅପରେଟ୍ କରୁଛୁ। କିନ୍ତୁ ସିଏ ବର୍ତ୍ତମାନ କ'ଣ ନାଇଁ, ଶୁଣନ୍ତୁ, ସେମାନେ ଶୁଣନ୍ତୁ, ଟଙ୍କା ଖର୍ଚ୍ଚ ହେଉଛି, ବିଧାନସଭା ଚାଲୁନି।
କିନ୍ତୁ ଲୋକଙ୍କ କହିବା କଥା ଏତେ ଟଙ୍କା ଖର୍ଚ୍ଚ ହଉଛି, ଚାଲୁନାହିଁ।
ସେମାନେ ପ୍ରାୟ 2,90,000 କୋଟି ଟଙ୍କା ବଜେଟ୍ କରିଛନ୍ତି, ଟଙ୍କା ଟିକେ ଖର୍ଚ୍ଚ କରିପାରୁନାହାନ୍ତି। କେଉଁଦିନ ସେ ଟଙ୍କା ଖର୍ଚ୍ଚ କରି ବିଧାନସଭା ଚଳେଇ ଦେଉଥିଲେ? ସେ ଯେତେବେଳେ ବିରୋଧୀ ଦଳ ଥିଲେ ଆମେ ବି ସେ କଥା କହୁଥିଲୁ, ଆରେ ପଇସା ଖର୍ଚ୍ଚ ହେଉଛି, ତୁମେ କାହିଁ ଚଳେଇ ଦେଉନ? ସେ କମ୍ ନାଟକ କରିଛନ୍ତି କି? ବରଂ ଆମେ ବେଶୀ କୋଅପରେଟିଭ୍। ସେମାନେ ବିରୋଧୀ ଦଳ ହିସାବରେ ଯେଉଁ ହଙ୍ଗାମା ଯାହା ଯାହା କରିଛନ୍ତି ସବୁ, ତାଙ୍କ ପାଇଁ ଆମେ କିଛି କରୁନୁ। ଆମେ ଖାଲି ଟିକେ ସ୍ଲୋଗାନ ଦେଇକି ପାଟି କରୁଛୁ, ଆମ ଆଲୋଚନାଟା ଆଲାଉ କରାଯାଉ ବୋଲିକି। ସେ ବିନା ଆଲୋଚନା ସବୁବେଳେ ବନ୍ଦ କରୁଥିଲେ।